ନମସ୍କାର, ଆମସ୍କୁଲ.କମ୍ର ଏହି ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କମ୍ପ୍ୟୁଟରର ଏକ୍ସଟର୍ନାଲ ଡିଭାଇସେସ୍ ବିଷୟରେ ଏବଂ ସେ ଏକ୍ସଟର୍ନାଲ ଡିଭାଇସେସ୍ରେ ଆମେ କିପରି ତଥ୍ୟ ସବୁ ସେଭ୍ କରିପାରିବା ଆଉ ତାକୁ କିପରି ବ୍ୟବହାର କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି, ଏହି ଆଧୁନିକ ଯୁଗରେ କିପରି କମ୍ପ୍ୟୁଟର ଜରିଆରେ ଇଣ୍ଟରନେଟ୍ର ବ୍ୟବହାର ହେଇପାରିବ, ସେ ବିଷୟରେ ଆଲୋଚନା କରିବା ଏହି ଅଧ୍ୟାୟରେ। ଏ ବିଷୟରେ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି Prabhakar Mishra, professor, computer science. Sir, ନମସ୍କାର।
ନମସ୍କାର।
ଆମର ଏହି ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଇଣ୍ଟରନେଟ୍ ବିଷୟରେ କହିବେ ବୋଲି ଆପଣ କଥା ଦେଇଥିଲେ, ଆଜି କୁହନ୍ତୁ ସେ ଇଣ୍ଟରନେଟ୍ ଶବ୍ଦଟି ଆସିଲା କୋଉଠୁ?
ତ ପ୍ରଥମେ ମୁଁ ତୁମକୁ ଏଇ ଇଣ୍ଟରନେଟ୍ ଯୁଗକୁ ସ୍ୱାଗତ କରୁଛି।
Thank you.
ତ ଆମର ଏଇ ଯୋଗାଯୋଗ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି, ଆମେ ମୋବାଇଲ ବ୍ୟବହାର କଲେଣି, ଟେଲିଫୋନ୍ ବ୍ୟବହାର କଲେଣି, ତେଣୁ ଇଣ୍ଟରନେଟ୍ର ମଧ୍ୟ ବ୍ୟବହାର ଆମେ କରିପାରୁଛେ। ତେଣୁ ପ୍ରଥମେ ଜାଣିବା ଦରକାର ଏଇ ଇଣ୍ଟରନେଟ୍ ଶବ୍ଦଟି କ'ଣ ଏବଂ କମ୍ପ୍ୟୁଟରରେ ଆମେ କାହିଁକି ଏହାକୁ ବ୍ୟବହାର କରୁଛେ। ଇଣ୍ଟରନେଟ୍ ଶବ୍ଦର ଅର୍ଥ ହେଉଛି ଇଣ୍ଟରନେଟୱାର୍କିଂ।
ଇଣ୍ଟର ମାନେ ବୁଝିଗଲି ସାର୍, ନେଟୱାର୍କିଂ ମାନେ କ'ଣ? ନେଟ୍ ଭିତରେ କିଛି କାମ କରିବାକୁ ହୁଏ ନା କ'ଣ?
ନାଇଁ, ଇଣ୍ଟରନେଟୱାର୍କିଂ ମାନେ ହେଉଛି, ଦେଖ, ମୁଁ ଗୋଟେ କମ୍ପ୍ୟୁଟର ବ୍ୟବହାର କରୁଛି, ତମେ ବି ଏକ କମ୍ପ୍ୟୁଟର ବ୍ୟବହାର କରୁଛ। ଯଦି ଏଇ କମ୍ପ୍ୟୁଟର ଭିତରେ ଆମେ ତଥ୍ୟ ବା ସୂଚନାର କିଛି ଆଦାନ ପ୍ରଦାନ, ସେୟାରିଂ କରିବା, ତାହେଲେ ଆମକୁ ଗୋଟେ ନେଟୱାର୍କ ଏନଭାୟରମେଣ୍ଟ ଦରକାର।
ତ ସେଟା ତ ଆମେ ସେୟାରିଂ କରିପାରୁଥିଲେ ଆମର ଏକ୍ସଟର୍ନାଲ ଡିଭାଇସ୍ ଆଉ ଇଣ୍ଟରନାଲ ଡିଭାଇସ୍ରେ।
ହଁ, ଏଠି ଆମକୁ କୌଣସି ଡିଭାଇସ୍ ବିନା ଆମେ କମ୍ପ୍ୟୁଟରରେ କିଛି ତଥ୍ୟ ଆଦାନ ପ୍ରଦାନ ମଧ୍ୟ ହେଇପାରିବ। ଯେମିତିକି ଗୋଟେ ତମେ ମୋବାଇଲରେ ଏକ୍ଜାମ୍ପଲ୍ ନେଇପାର। ମୋବାଇଲରେ ତମେ କ'ଣ କରୁଛ? କଥାବାର୍ତ୍ତା ହେଇପାରୁଛ। ତମେ ଜଣକୁ କଲ୍ କରୁଛ ଏବଂ ସିଏ ମଧ୍ୟ ପ୍ରତି ଉତ୍ତରରେ ତମକୁ ମଧ୍ୟ ତାର ଉତ୍ତର ଦେଉଛି। ତ ଯେମିତି ଯୋଗାଯୋଗ ସମ୍ପର୍କ ସ୍ଥାପନ ହେଇପାରୁଛି, ଏଇ କମ୍ପ୍ୟୁଟରରେ ମଧ୍ୟ ଆମେ ଏତେ ବଡ଼ ବିଶାଳ ପୃଥିବୀରେ ଆମେ ସହଜରେ କାହାକୁ କିଛି ତଥ୍ୟ ଦେଇପାରିବା, ତାହାଠାରୁ ତଥ୍ୟ, ତା କମ୍ପ୍ୟୁଟର ତଥ୍ୟକୁ ମଧ୍ୟ ଆମେ ସେୟାରିଂ ମଧ୍ୟ କରିପାରିବା।
ସାର୍, ତାମାନେ ଆପଣ କହୁଛନ୍ତି ଗୋଟିଏ ଜାଗାରେ ବସି ଦୁନିଆ ଯାକର ଘଟଣା ମଧ୍ୟ ଆମେ ଜାଣିପାରିବା ଏଇ ଇଣ୍ଟରନେଟ୍ ଜରିଆରେ।
ଏଇ ଇଣ୍ଟରନେଟ୍ ମାଧ୍ୟମରେ, ଠିକ୍ କଥା। ତେଣୁ ଏଇ ଯେଉଁ ଇଣ୍ଟରନେଟ୍ ଆମେ କରୁଛେ, ଏଥିରେ ସବୁଠାରୁ ବଡ଼ କ୍ଷେତ୍ର ହେଉଛି ନେଟୱାର୍କିଂ।
ସେ ନେଟୱାର୍କିଂଟା କାମ କେମିତି କରେ?
ତ ବର୍ତ୍ତମାନ ଆସ ଆଲୋଚନା କରିବା ଏ ନେଟୱାର୍କ କ'ଣ। ଏ ଦୁଇଟି ଜିନିଷରୁ ଆସିଅଛି, ଗୋଟେ ହେଉଛି ନେଟ୍ ଆଉ ଗୋଟେ ହେଉଛି ୱାର୍କ, ଯେଉଁ କଥା ତୁମେ ଟିକେ ପୂର୍ବରୁ କହୁଥିଲ। ତେଣୁ ଏଇ ନେଟୱାର୍କ କାମ କରିବାକୁ ହେଲେ ଆମକୁ କେତେ ଆନୁଷାଙ୍ଗିକ ଜିନିଷର, ଇଲେକ୍ଟ୍ରୋନିକ୍ ଜିନିଷର ଆବଶ୍ୟକତା ଥାଏ, ଯାହାକୁ ନେଇକରି ଆମେ ଏଇ କ୍ଷେତ୍ରରେ ପଦାର୍ପଣ କରିଥାଏ। ଯେମିତିକି ଜଣେ ଯେତେବେଳେ ଇଣ୍ଟରନେଟ୍ କରିବା ପାଇଁ ପ୍ରସ୍ତୁତ ହେବ, ସେ ପ୍ରଥମେ ସେଇ ସବୁ ଜିନିଷ ଗୁଡ଼ିକୁ ପ୍ରଥମେ ଆଗ ଜାଣି ରଖିବା ଦରକାର। ପ୍ରଥମଟି ହେଉଛି ଆମର ଏଇ କମ୍ପ୍ୟୁଟରଟି ହେଉଛି ଡିଜିଟାଲ କମ୍ପ୍ୟୁଟର୍ସ। ଏବଂ ଏଇ କମ୍ପ୍ୟୁଟରରୁ ଯେଉଁ ଆମେ ତଥ୍ୟ ପଠେଇବା, ସେଥିପାଇଁ ଏକ କେବୁଲର ଆବଶ୍ୟକତା ରହିଥାଏ। ଯେମିତି ଆମେ ଟେଲିଫୋନରେ ମଧ୍ୟ କେବୁଲର ଆବଶ୍ୟକତା ନେଇଥାଉ, ତ ଏଠି ମଧ୍ୟ ସେମିତି ଗୋଟେ କେବୁଲର ଆବଶ୍ୟକତା ରହିଥାଏ। ଆଜିକାଲି ଏ କେବୁଲ ବିଭିନ୍ନ ପ୍ରକାର ଆସିଲାଣି। କିଛି କେବୁଲ ଆମର twisted pair cable. Twisted pair cable ଏଇଥିପାଇଁ କୁହାଯାଇଥାଏ, ଆର ଦୁଇଟି ସିଗ୍ନାଲ ଥାଏ। ଆଉ କିଛି କେବୁଲ ଥାଏ କୋଆକ୍ସାଇଲ୍ କେବୁଲ। ବହୁତ ଗୁଡ଼ିଏ କେବୁଲର ମିଶ୍ରଣରେ ଗୋଟିଏ ଡିରେକ୍ସନ୍ ସିଗ୍ନାଲ ଆମେ ପାଇଥାଉ। ଏବଂ ଅତ୍ୟାଧୁନିକ କେବୁଲ ମଧ୍ୟ ବର୍ତ୍ତମାନ ଆମର ଆସିପାରିଲାଣି ବହୁତ ସ୍ପିଡ଼ ନେଟୱାର୍କ ହେବା ପାଇଁ, ତାକୁ ଆମେ ଫାଇବର ଅପ୍ଟିକାଲ କେବୁଲ ବୋଲି କହିଥାଉ।
ତେବେ ବିଭିନ୍ନ କେବୁଲକୁ ନେଇକି ଆମେ ଆମର କାର୍ଯ୍ୟ ସମ୍ପନ୍ନ କରିଥାଉ।
କରିଥାଉ। ଏଇ କେବୁଲ ମାଧ୍ୟମରେ ଆମେ କ'ଣ ହେଇଥାଏ, ଯେଉଁ ସିଗ୍ନାଲ ପାଇଥାଏ, ସେ ସିଗ୍ନାଲ ହୋଇଥାଏ analogue signal.
Analogue Signal.
signal. Signal.
ତା ମାନେ କ'ଣ?
ଆନାଲଗ ସିଗ୍ନାଲ ମାନେ ଆମେ ପ୍ରତ୍ୟେକ ଯେତେବେଳେ ନେଟୱାର୍କରେ କାମ କରୁଛେ, ଆମର ଏନଭାୟରମେଣ୍ଟ ରହିଥାଏ, ଯାହାକୁ ଆମେ ଅନ୍ୟ ଅର୍ଥରେ କହୁ ଟପୋଲୋଜି।
ଟପୋଲୋଜି।
ଟପୋଲୋଜି। ତମେ ଯଦି ଏଇ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ, ସେଇ ଟପୋଲୋଜିରେ ଯେଉଁ ସବୁ ସିଗ୍ନାଲ ଆମେ ଆଣିଥାଉ, ସେଇ ସବୁ ସିଗ୍ନାଲ ଯେତେବେଳେ କେବୁଲ ମାଧ୍ୟମରେ ଆସିଥାଏ, ଆନାଲଗ ସିଗ୍ନାଲ ଆସିଥାଏ। ଏବଂ ଏଇ ଆନାଲଗ ସିଗ୍ନାଲ କମ୍ପ୍ୟୁଟରକୁ ଡିଜିଟାଲ ସିଗ୍ନାଲରେ ପରିବର୍ତ୍ତନ କରିବା ପାଇଁ ଆମେ ଏକ ଡିଭାଇସ୍ର ଆବଶ୍ୟକତା କରିଥାଉ।
ସେଇ ଡିଭାଇସଟି କ'ଣ?
ସେଇ ଡିଭାଇସଟି ହେଉଛି modem.
Modem.
Modem, modulator demodulator. ତା ମାନେ ହେଉଛି ସିଏ ଆନାଲଗ ସିଗ୍ନାଲରୁ ପରିବର୍ତ୍ତନ କରି କମ୍ପ୍ୟୁଟର ଡିଜିଟାଲ ସିଗ୍ନାଲକୁ ପରିବର୍ତ୍ତନ କରିବ ଏବଂ ଆମେ ଯେଉଁ ତଥ୍ୟ ଦେବା, ସେ ପୁନର୍ବାର ଡିଜିଟାଲ ସିଗ୍ନାଲରୁ ଆନାଲଗ ସିଗ୍ନାଲକୁ ପରିବର୍ତ୍ତନ କରି ନେଟୱାର୍କ ମାଧ୍ୟମରେ ସମ୍ପ୍ରସାରଣ କରିପାରିବ।
ତ ମଡେମ୍ ସାହାଯ୍ୟରେ କ'ଣ ଆମ କାର୍ଯ୍ୟ ଆହୁରି ସରଳ ହେଇପାରେ?
ହଁ, ଏଇ ମୋଡେମ୍ ମାଧ୍ୟମରେ ଆମେ ଯେତେବେଳେ କାର୍ଯ୍ୟ କରୁଛେ, ଇଣ୍ଟରନେଟ୍ର ସୁବିଧା ପାଉଛେ। ତ ଆମର ଏଇ ଯେଉଁ କମ୍ପ୍ୟୁଟରରେ ଆମେ କୌଣସି ଜିନିଷ ସର୍ଚ୍ଚ କରୁଛେ, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। ତମେ ମନେକର ଭୁବନେଶ୍ୱରରେ ଅଛ, ତମେ ଚାହୁଁଛ କୌଣସି ତଥ୍ୟ ବମ୍ବେରୁ ତମ କମ୍ପ୍ୟୁଟରକୁ ସେୟାରିଂ କରିବା ପାଇଁ ଚାହୁଁଛ। ତ ଏଇ ଇଣ୍ଟରନେଟ୍ ମାଧ୍ୟମରେ ଆମେ ତାର ଏକ ଯୋଗାଯୋଗ ସମ୍ପର୍କ ସ୍ଥାପନ ଦ୍ୱାରା ଆମେ ସେଇ ସବୁ ସୁବିଧା ପାଇପାରିବା। ଏଇଠି ବସିକରି ମଧ୍ୟ ଆମେ ସର୍ଚ୍ଚ କରିପାରିବା। ଏମିତି ମଧ୍ୟ ଅଛି, ଆଜିର ଯୁଗରେ ଆମେ ଇଣ୍ଟରନେଟ୍ ସୁବିଧା ଦ୍ୱାରା ବିଦେଶରେ ଥିବା କୌଣସି ଜିନିଷର ତଥ୍ୟର ଆଦାନ ପ୍ରଦାନ ମଧ୍ୟ ଆମେ ରହିକରି କରିପାରୁଛେ।
ଯେମିତି ବିଦେଶରେ ଥିବା ସାଙ୍ଗମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିପାରୁଛେ।
ହଁ, ସେଇଟା ବି ଏକ ଫ୍ୟାସିଲିଟିଜ୍ ଆମର ରହିଛି। ଆମେ ତ ଆଗକୁ ଆ ବିଷୟରେ ଆହୁରି ଅଧିକ ଜାଣିବା। ତେଣୁ ଏଇ ନେଟୱାର୍କିଂ ପରିସର ଭିତରେ ଆମର କାର୍ଯ୍ୟଦକ୍ଷତା ଆହୁରି ବଢ଼ିଗଲାଣି। ସହଜ, ସରଳ ଏବଂ ଶୀଘ୍ର ଭାବରେ ଆମେ କମ୍ପ୍ୟୁଟରରେ ଏଇ କାର୍ଯ୍ୟ କରିପାରୁଛେ, ଯାହାକୁ ଆମେ ଅପ୍ଟିମାଇଜେସନ୍ ଅଫ୍ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ବୋଲି କହୁଛେ।
Optimisation of
internet facilities.
Internet facilities.
ହଁ, ତ ଆର ଅର୍ଥ ହେଉଛି ତମେ ଯଦି ଚାହିଁବ ଭାରତରେ ରହିକରି ଚାଇନା ସାଙ୍ଗରେ ସମ୍ପର୍କ ରଖିପାରିବ, ଆମେରିକା ସାଙ୍ଗରେ ସମ୍ପର୍କ ରଖିପାରିବ। ବହୁତ କମ୍ ସମୟ ମଧ୍ୟରେ ତମେ ସାରା ପୃଥିବୀକୁ ତତ୍କ୍ଷଣାତ୍ ସବୁ ତଥ୍ୟର ବା ସୂଚନାର ପରିଭ୍ରମଣ ମଧ୍ୟ କରିପାରିବ। ତ ଏଇ ଇଣ୍ଟରନେଟ୍ ଯୁଗ ହେଉଛି ଏକ ଚମତ୍କାର ଯୁଗ, ଯେଉଁଥିରେ ଆମେ ସମସ୍ତ ସୁବିଧା ସୁଯୋଗ ଏଇ ଗୋଟିଏ ଜାଗାରେ କମ୍ପ୍ୟୁଟର ମାଧ୍ୟମରେ ପାଇଥାଉ।
ତା ମାନେ ସାର୍, କିଛି ମୁହୂର୍ତ୍ତ ଭିତରେ ଗୋଟିଏ ଜାଗାରେ ବସି ପୁରା ଦୁନିଆର ଖବର ଆମେ ସହଜରେ ପାଇପାରିବା।
ତ ତତ୍କ୍ଷଣାତ୍ ଆମେ ସମସ୍ତ ଇନଫର୍ମେସନ୍ ଗୋଟିଏ ମୁହୂର୍ତ୍ତରେ ପାଇପାରୁ। ଏଇ ଇଣ୍ଟରନେଟ୍ ବ୍ୟବହାର କଲାବେଳେ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ଆମେ ଏଥିରୁ କ'ଣ ସୁବିଧା ବା ବେନିଫିଟ୍ ପାଇପାରିବା। ତ ଏଇ ଇଣ୍ଟରନେଟ୍ ଦ୍ୱାରା ଆମେ ଆମର ବିଦେଶରେ ଥିବା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ ସ୍ଥାପନ କରିପାରିବା। ଆମେମାନେ ଘରେ ବସିକରି ଆମେ ସପିଂ ମଧ୍ୟ କରିପାରିବା। ଆଉ ମଧ୍ୟ ସବୁଠୁ ମଜା କଥା, ଆମେ ଯେଉଁ ପାଠ ପଢ଼ିବା କ୍ଷେତ୍ରରେ କିଛି ଫର୍ମ ପୂରଣ କରୁଛେ ଅନଲାଇନ୍ ବ୍ୟବସ୍ଥା ଦ୍ୱାରା, କିଛି ରେଜଲ୍ଟ ମଧ୍ୟ ଘରେ ବସିକି ଜାଣିପାରିବା। ତ ଆଉ କିଛି ସମୟରେ ଆମେ ଏଇ ଇଣ୍ଟରନେଟ୍ ସୁବିଧା ଦ୍ୱାରା ଆମ ସମସ୍ତ ଖବର ତତ୍କ୍ଷଣାତ୍ ଏଇ କମ୍ପ୍ୟୁଟରରେ ଆମେ ପାଇଥାଉ।
ନ୍ୟୁଜ୍ ହଉ ବା ଫୋନ୍ କରିବା ବା କାହା ସହିତ କଥାବାର୍ତ୍ତା କରିବା, ଯୋଗାଯୋଗ କରିବାଠୁ ଆରମ୍ଭ କରିକି ନିଜ ପାଇଁ ଜିନିଷ କିଣି ବି ପାରୁଛେ ଏବଂ ବିଭିନ୍ନ ଅଫିସ ପାଇଁ ମଧ୍ୟ, ନିଜର ଚାକିରି ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରୁଛେ, ପରୀକ୍ଷା ପାଇଁ ଆପ୍ଲାଏ କରିପାରୁଛେ ଘରେ ବସି ବସି।
ତ ଏଇ ଇଣ୍ଟରନେଟ୍ ସୁବିଧା ଆମକୁ ଆହୁରି ସହଜ ସୁନ୍ଦର କରିପାରିଛି ଆମର କାର୍ଯ୍ୟଶୈଳୀକୁ। ତ ବର୍ତ୍ତମାନ ଆସ ଦେଖିବା ଏ ଇଣ୍ଟରନେଟ୍ ଆରମ୍ଭ କରିବା କିପରି, ଏଥିରେ କାର୍ଯ୍ୟ କେଉଁଭଳି ଭାବେ କରାଯାଏ। ତ ପ୍ରଥମେ ଆମ କମ୍ପ୍ୟୁଟରକୁ ଯଦି ଆସିବା, ଦେଖିବା ଆମର ଏଇ ଇଣ୍ଟରନେଟ୍ କରିବା ପାଇଁ ମୁଁ ତ ତୁମକୁ ଟିକେ ପୂର୍ବରୁ କହୁଥିଲି, ଆମର ଏକ କେବୁଲ ଦରକାର ଯେ ସଂଯୋଗ କରୁଥିବା ଇଣ୍ଟରନେଟ୍, ମୋଡେମ୍ ଦରକାର। ତା ବ୍ୟତୀତ ଆମକୁ ଏକ ସଫ୍ଟୱେର୍ ମଧ୍ୟ ଦରକାର, ଯାହାଦ୍ୱାରା ଆମେ କମ୍ପ୍ୟୁଟର ଇଣ୍ଟରନେଟ୍ ସୁବିଧା ପାଇପାରିବା।
ସିଡି ଚଲେଇବା ପାଇଁ ବି ସଫ୍ଟୱେର୍ ଦରକାର, ଇଣ୍ଟରନେଟ୍ ପାଇଁ ବି ସଫ୍ଟୱେର୍ ଦରକାର।
ହଁ, ସିଡି ଚଲେଇବା ପାଇଁ ସଫ୍ଟୱେର୍ ଦରକାର ନାହିଁ। ସିଡିରେ ଆମେ ପଢ଼ିଥିଲେ, ଯେତେବେଳେ ସିଡି ରାଇଟ୍ କରୁଛେ ସେତେବେଳେ ସଫ୍ଟୱେର୍ ଦରକାର। ତ ଏଠି ଇଣ୍ଟରନେଟ୍ ଦେଖିବା ପାଇଁ ମଧ୍ୟ ବା ବ୍ୟବହାର କରିବା ପାଇଁ ମଧ୍ୟ ଏକ ସଫ୍ଟୱେର୍, ଯେଉଁ ସଫ୍ଟୱେର୍ଟି ଆମେ ସାଧାରଣତଃ କହିଥାଉ ବ୍ରାଉଜର ବୋଲି। ତ ଏ ବ୍ରାଉଜର ବିଭିନ୍ନ ନାମ ଥାଏ, ଇଣ୍ଟରନେଟ୍ ଏକ୍ସପ୍ଲୋରର ଥାଏ, ମୋଜିଲା ଫାୟାରଫକ୍ସ ଥାଏ, ଏଭଳିଆ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ନାମରେ ଥାଏ। ତ ଆମ ମଧ୍ୟ କମ୍ପ୍ୟୁଟରରେ ସେଭଳିଆ ଇଣ୍ଟରନେଟ୍ ଏକ୍ସପ୍ଲୋରର ରହିଛି, ମୋଜିଲା ଫାୟାରଫକ୍ସ ରହିଛି। ଏଗୁଡ଼ିକୁ ଆମେ ୱେବ୍ ବ୍ରାଉଜର ବୋଲି କହିଥାଏ। ବ୍ରାଉଜର ଏଠି ମନେ ରଖିବାକୁ ପଡ଼ିବ, ବ୍ରାଉଜର କାହାକୁ କହିବା ନା ଯେଉଁ ୟୁଜର ଯାହା ମାଧ୍ୟମରେ ଇଣ୍ଟରନେଟ୍ର ସୁବିଧା ପାଇଥାଏ ଏବଂ ସଂଯୋଗୀକରଣ ହୋଇଥାଏ ଏବଂ ତଥ୍ୟ ଆମେ ଆଦାନ ପ୍ରଦାନର ସୁବିଧା ପାଇଥାଉ, ତାକୁ ଆମେ ବ୍ରାଉଜର ବୋଲି କହିଥାଉ।
ସାର୍, ସେ ବ୍ରାଉଜରଟା ଏଠି କୋଉଠି ଅଛି?
ତ ବର୍ତ୍ତମାନ ଦେଖ, ସାଧାରଣତଃ ଆମେ ପ୍ରୋଗ୍ରାମରେ ଗଲେ ପାଇଥାଉ, ନଚେତ ଡେସ୍କଟପ୍ରେ ଆମର ମଧ୍ୟ ଏହି ସୁବିଧା ଆଭେଲେବୁଲ୍ ହେଇଥାଏ। ଆମ ଏବେ ଡେସ୍କଟପ୍ରେ ମଧ୍ୟ ଅଛି ମୋଜିଲା ଫାୟାରଫକ୍ସ ନାମରେ, ଦେଖିପାରୁଛ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଏହାକୁ ମାଉସ୍ ପଏଣ୍ଟର ନେଇ ଏଇଠି ଡବଲ କ୍ଲିକ୍ କରୁଛି। ଦେଖ, ବର୍ତ୍ତମାନ ଇଏ ଓପନ୍ ହେଇଗଲା। ଯେତେବେଳେ ଆମେ ଏଇ ଜିନିଷଟି ଓପନ୍ କରୁଅଛେ, ଏଥିରେ ବାଇ ଡିଫଲ୍ଟ ଯଦି ନେଟ୍ ସୁବିଧା ଆମର ଉପଲବ୍ଧ ଥାଏ ତ ଯେକୌଣସି ଗୋଟେ ପେଜ୍ ଆଭେଲେବୁଲ୍ ହୋଇଯାଏ। ନଚେତ୍ ଆମକୁ ପ୍ରଥମେ ଏଇ ପେଜ୍ ଓପନ୍ କରିବା ପୂର୍ବରୁ ଚେକ୍ କରିନେବାକୁ ପଡ଼ିବ ଆମେ ଇଣ୍ଟରନେଟ୍ ସଂଯୋଗରେ ରହିଛେ କି ନାହିଁ। ଯଦି ରହିନାହିଁ ତାହେଲେ ଆମେ ତାକୁ ସଂଯୋଗ କରିପାରିବା ଏବଂ ତାପରେ ଏଇ ଯେଉଁ ୱେବ୍ ପେଜ୍ଟିକୁ ଆମେ ଓପନ୍ କରିବା, ଏଇ ୱେବ୍ ପେଜ୍ଟି ଆମର ଏକ ଆଡ୍ରେସ୍ ଥାଏ, ଯେଉଁ ଆଡ୍ରେସ୍ରେ ଆମକୁ ଲେଖିବା ପାଇଁ ପଡ଼େ ଆମେ କେଉଁ ଫ୍ୟାସିଲିଟିଜରେ ସଂଯୋଗ ହେବା ପାଇଁ ଚାହୁଁଛେ।
ତା ମାନେ ସାର୍, ଆପଣ ଏମିତି କଥା କହୁଛନ୍ତି ଯେମିତି ଆଡ୍ରେସ୍ ଲେଖିବାକୁ ହୁଏ ଗୋଟେ ଚିଠି ଠିକ ଜାଗାରେ ପହଞ୍ଚିବା ପାଇଁ, ଠିକ ସେମିତି ଏଠି ବି ଆଡ୍ରେସ୍ ପକେଇବାକୁ ହୁଏ ଠିକ ଜାଗାରେ ପହଞ୍ଚିକି ସେଠୁ ତଥ୍ୟ ବାହାର କରି ଆଣିବା ପାଇଁ।
କରିବା ପାଇଁ। ତ ଏଇ ଜାଗାରେ ଆମର ନେଟୱାର୍କ ବିଭିନ୍ନ ଏରିଆ ରହିଛି। ମୁଁ ଟିକେ ସମ୍ୟକ ଧାରଣା ଦେବି। ଆମର ଏଇ ଯେଉଁ ନେଟୱାର୍କିଂ ଏରିଆ ରହିଛି, ଇଏ ତିନି ଭାଗରେ ବିଭକ୍ତିକରଣ ହୋଇଛି।
ତା ମାନେ ଆପଣ କହୁଛନ୍ତି ତିନି ପ୍ରକାରର ଏରିଆ ରହିଛି।
ହଁ, ତ ଏଇ ନେଟୱାର୍କିଂରେ କିଛି ପରିସୀମା ରହିଛି, ଯାହାକୁ ଆମେ ଏରିଆ ବୋଲି କହୁଛେ। ଏଇ ତିନୋଟିର ନାମ ହେଉଛି, ପ୍ରଥମଟି ହେଉଛି ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ, ଦ୍ୱିତୀୟଟି ହେଉଛି ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଏବଂ ତୃତୀୟଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ, ୱାନ୍।
ତାମାନେ ଆପଣ ଯୋଉ କହିଲେ ଲୋକାଲ, ମତେ ଲାଗୁଛି ଏଇ ଆଖପାଖରେ ବୋଧହୁଏ ସେଟା ୟୁଜ୍ ହେଇପାରିବ।
ଠିକ୍ କହିଛ। ଲୋକାଲ ଏରିଆ ମାନେ ହେଉଛି ମନେକର ସେମ୍ ବିଲ୍ଡିଂରେ ବା ୱିଦିନ୍ 5 କିଲୋମିଟର ଭିତରେ ଆମେ ଗୋଟେ ଲୋକାଲ ଏରିଆ ବୋଲି ମାନ୍ୟତା ଦେଇଥାଉ।
ଆମେ ଯଦି ଧରିବା ଅଫିସ ଭିତରେ।
ହଁ, ଠିକ୍ କଥା।
ସ୍କୁଲ ଭିତରେ।
ସ୍କୁଲ ଭିତରେ ବା ଅଫିସର ସେମ୍ ବିଲ୍ଡିଂ ଭିତରେ ଏଇ ଏରିଆଟାକୁ ଆମେ ଲୋକାଲ ଏରିଆ ବୋଲି କହୁ ଏବଂ ତା ଭିତରେ ଆମର ଲ୍ୟାନ୍ କନେକ୍ସନ୍ ଦିଆଯାଇଥାଏ। ସେଇ ନେଟୱାର୍କକୁ ଲୋକାଲ ଏରିଆ ନେଟୱାର୍କ ବୋଲି ଆମେ କହିଥାଉ। ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେଉଛି ମନେକର ଆମେ କିଛି ସିଟିକୁ କନେକ୍ଟିଭିଟି କରିବା।
ଯେମିତିକି ମେଟ୍ରୋପଲିଟାନ ସିଟିଜ ଯାହାକୁ ଆମେ କହୁ।
କହିବା, ମନେକର କୋଲକାତାରୁ ମୁଁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ଆମେ ଯଦି ଗୋଟେ ପର୍ଟିକୁଲାର ମେଟ୍ରୋପଲିଟାନ୍ ଏରିଆ ଭିତରେ ନେଟୱାର୍କିଂର ଫ୍ୟାସିଲିଟିସ୍ ଦେବା, ତାହେଲେ ତାକୁ ମ୍ୟାନ୍ ନେଟୱାର୍କ ବୋଲି କହିବା। ଏବଂ ଏଇ ନେଟୱାର୍କ କିଛି ସ୍ପେସିଫିକ୍ ରିଜିନ୍ ପାଇଁ ଆମେ ଏଇ ନେଟୱାର୍କ ଭିତରେ କାମ କରିଥାଉ।
କ'ଣ ସେ ରିଜନ୍ସ?
ଲୋକାଲ ଏରିଆ ନେଟୱାର୍କ ମନେକର ସେମ୍ ଅଫିସ୍ ବିଲ୍ଡିଂ ଭିତରେ ଆମେ ସେୟାରିଂ କରିବାର ପର୍ପସ୍ ପାଇଁ ଆମେ ୟୁଜ୍ କରୁଛେ, ତାହେଲେ ଲୋକାଲ ଏରିଆ ନେଟୱାର୍କ କରିବା। କୌଣସି ଜାଗାରେ କିଛି ଅଫିସ୍ ଯଦି ଆମେ ମେଟ୍ରୋ ସିଟି ଦ୍ୱାରା କନେକ୍ଟିଭିଟି ହେଇଥାଏ ଏବଂ କୋଲକାତାରେ କେହି ଅଫିସର ମ୍ୟାନେଜର ବସି ତାର ଦିଲ୍ଲୀର ବ୍ରାଞ୍ଚ ଅଫିସ୍ ବା ବମ୍ବେର ବ୍ରାଞ୍ଚ ଅଫିସର ତଥ୍ୟର ଆଦାନ ପ୍ରଦାନ କରିବା ପାଇଁ ଚାହିଁବ, ସେୟାରିଂ କରିବା ପାଇଁ ଚାହିଁବ, ତାହେଲେ ସେ ସୁବିଧା ପାଇପାରିବ। ଏବଂ ଯଦି ୱାଇଡ୍ ଏରିଆରେ ଆମେ କାମ କରିବା ପାଇଁ ଚାହିଁବା, ପୃଥିବୀର କୋଣ ଅନୁକୋଣରେ ଯେକୌଣସି ଜାଗାରେ ଥିବା ତଥ୍ୟକୁ ଆମେ କାମ କରିବା ପାଇଁ ଚାହିଁବା, ତାହେଲେ ଆମେ ୱାଇଡ୍ ଏରିଆ ନେଟୱାର୍କର ସୁବିଧା ନେଇପାରିବା।
ଏଇଗୁଡ଼ାକ କେବଳ ଗୋଟିଏ ବିଲ୍ଡିଂ ବା ଲୋକାଲ ଏରିଆ କିମ୍ବା ମେଟ୍ରୋପଲିଟାନ ସିଟି ଭିତରେ ସୀମିତ ହେଇ ରହିନଥାଏ।
ରହିନଥାଏ। ତ ଏଇ ୱାଇଡ୍ ଏରିଆ ନେଟୱାର୍କରେ ଆମେ ଏକ ଶବ୍ଦ ବ୍ୟବହାର କରୁ, କମ୍ପ୍ୟୁଟର ଅତି ପପୁଲାର ଶବ୍ଦ WWW।
WWW dot use କରାଯାଏ, କିନ୍ତୁ ସେଇ ଶବ୍ଦଟି କାହିଁକି ବ୍ୟବହାର କରାଯାଏ?
dot ତ ଏଇ ଶବ୍ଦର ମାନେ ହେଉଛି world wide web.
World wide web.
ତା ମାନେ ତମେ ଯେକୌଣସି ପୃଥିବୀର କୋଣ ଅନୁକୋଣରେ ରହିଥାଅ, ଏଇ ଆଡ୍ରେସ ସଂଯୋଗରେ ତମେ ସବୁ ଜିନିଷ ସର୍ଚ୍ଚିଂ କରିପାରିବ ଇଣ୍ଟରନେଟ୍ ମାଧ୍ୟମରେ।
ମାନେ ଯଦି ଆମେ ଜୋଗ୍ରାଫିକାଲି ଦେଖିବା, କୌଣସି ଜାଗା ବିଷୟରେ ତଥ୍ୟ ବାହାର କରିବାକୁ ଇଚ୍ଛା ଅଛି ବା କୌଣସି ଇଣ୍ଡଷ୍ଟ୍ରି ବିଷୟରେ ଜାଣିବାକୁ ଇଚ୍ଛା ଅଛି, ସବୁଥିରେ ସେ WW dot use କରିବା ବାଧ୍ୟତାମୂଳକ।
ବାଧ୍ୟତାମୂଳକ। ତେଣୁ ଏଇ WW ସାଧାରଣତଃ କେଉଁ ଜାଗାରେ ଲେଖିବା? ବର୍ତ୍ତମାନ ତ ଜାଣିଲେ ୱାର୍ଲଡ ୱାଇଡ୍ ୱେବ୍ ବୋଲି। ବର୍ତ୍ତମାନ କେଉଁ ଜାଗାରେ ଲେଖିବା? ସାଧାରଣତଃ ଆମେ ଯଦି ଦେଖିବା, ଆମର ଯେଉଁ ବ୍ରାଉଜର ଆମେ ଓପନ୍ କରୁଛେ, ତାର ମଧ୍ୟ ଏକ ମେନୁ ଅପସନ୍ ଅଛି। ଏଇ ମେନୁ ଅପସନ୍ଟି ମୁଁ ତ ବର୍ତ୍ତମାନ ଏହାକୁ ଓପନ୍ କରିଛି। ଏଇ ଜାଗାରେ ଏକ search or enter address option ରହିଅଛି। ଦେଖିପାରୁଛ?
ଆଜ୍ଞା।
ତ ଏଇ ଜାଗାରେ ମୁଁ ଯଦି ସେଇ WWW ଲେଖୁଛି, ତାହା ମାନେ ସେଇ WW ଆମର କନେକ୍ଟିଭିଟି ଅପସନ୍ ପ୍ରୋଭାଇଡ଼୍ସ କରୁଛି କେଉଁ ତଥ୍ୟ ବା ଆଡ୍ରେସକୁ ମୁଁ ସଂଯୋଗକରଣ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସେଇ WW dot ଲେଖି ମୁଁ ବର୍ତ୍ତମାନ ଯଦି କୌଣସି ବିଷୟ ଲେଖିବି, ମୁଁ ଏଇଠି ମନେକର ଗୋଟେ ସର୍ଚ୍ଚ ଇଞ୍ଜିନ୍ ବିଷୟର ଲେଖୁଛି, google.com ବୋଲି ଲେଖୁଛି। ତା ମାନେ ଯେତେ ଲେଖିକିରି ମୁଁ ଏଣ୍ଟର ବଟନ୍ଟି ପ୍ରେସ୍ କରୁଛି, ସେତେବେଳେ ସିଏ ମୋତେ ସର୍ଚ୍ଚ ଇଞ୍ଜିନ୍ ତାକୁ ବର୍ତ୍ତମାନ ପେଜ୍ରେ ପ୍ରୋଭାଇଡ଼ କରୁଛି।
ମାନେ ଯାହାକୁ ଆପଣ ଖୋଜୁଛନ୍ତି ସେ ଆପଣଙ୍କ ପାଖରେ ପହଞ୍ଚେଉଛି।
ପହଞ୍ଚି ପାରୁଛି। ଦେଖିପାରୁଛ ଏବେ?
ଆଜ୍ଞା।
ତେଣୁ ଏଇଥିରେ ଆମେ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଆମର ଆଡ୍ରେସ୍ ତ ଆମେ ଦେଉଛେ, ଗୋଟେ ଡଟ୍ ପରେ କିଛି ଏକ୍ସଟେନସନ୍ ବି ଦେଉଛେ।
WW dot, ତାପରେ ଗୋଟେ ଆଡ୍ରେସ୍ ଲେଖୁଛେ, ପୁଣି ଗୋଟେ .com ଲେଖା ହଉଛି, ସେଟା କ'ଣ ପାଇଁ?
ତ ଏଇ ଯେଉଁ ଜିନିଷ ଆଡ୍ରେସ୍ ଆମେ ଦେଉଛେ, .com ଦେଇପାରିବା, .edu ଦେଇପାରିବା, .org ଦେଇପାରିବା, .in ମଧ୍ୟ ଦେଇପାରିବା। ଏଗୁଡ଼ିକ କିଛି ସ୍ପେସିଫିକ୍ ରିଜିନ୍ରେ ଆମେ ବ୍ୟବହାର କରିଥାଉ। ଯେମିତିକି .com ହେଉଛି ଯଦି କିଛି କମର୍ସିଆଲ ହେଇଥାଏ, ତାହେଲେ .com ବ୍ୟବହାର କରିପାରିବା। ଯଦି କିଛି ଅର୍ଗାନାଇଜେସନାଲ ବେସ୍ ହେଇଥାଏ, ତାହେଲେ .org ଆମେ ବ୍ୟବହାର କରିପାରିବା।
କିଛି ଏଜୁକେସନ୍ ସାଇଟ୍କୁ ଯଦି ଆମେ ବ୍ୟବହାର କରିବା, ତାହେଲେ .edu ବ୍ୟବହାର କରିପାରିବା। ଯଦି ନର୍ମାଲି ଆମେ କିଛି ଇଣ୍ଡିଆର କୌଣସି ସାଇଟ୍କୁ ସର୍ଚ୍ଚ କରିବା ପାଇଁ ଯାଉଛେ, ତାହେଲେ .ac.in ମଧ୍ୟ ଯାଇପାରିବା। ଏଇଭଳିଆ ସବୁ ଏକ୍ସଟେନସନ୍ ରହିଥାଏ ଏବଂ ଯେତେବେଳେ ଆମେ ଏଇ ଆଡ୍ରେସ୍କୁ ଯାଇଥାଉ, ସେଇ ସମ୍ପୂର୍ଣ୍ଣ ଆଡ୍ରେସ୍ର ଆମେ ଲେଖିଲା ପରେ ww dot ତାର ଆଡ୍ରେସ୍ ଏବଂ ତାର ଡଟ୍ ତାର ଏକ୍ସଟେନସନ୍ ଲେଖିଲା ପରେ ସହଜରେ ସେ ସର୍ଭରରୁ ସର୍ଚ୍ଚ କରିକିରି ଆମକୁ ପ୍ରଦାନ କରିଥାଏ।
ତାମାନେ ଆପଣ କହୁଛନ୍ତି ଯେଉଁ ଏକ୍ସଟେନସନ୍ ପଛରେ ଲେଖା ହେଉଛି, ଆଡ୍ରେସ୍ ପଛରେ, ସେଟାକୁ ଯଦି ବ୍ୟବହାର ଆମେ ନ କରିବା, ତାହେଲେ ଠିକ୍ ଜାଗାରୁ ଠିକ୍ ତଥ୍ୟ ପାଇପାରିବା ନାହିଁ।
ପାଇପାରିବା ନାହିଁ। ତେଣୁ ଆମକୁ ମଧ୍ୟ ଗୋଟେ ପର୍ଟିକୁଲାର ପାଥ୍ ବୋଲି ଆମେ କହିଥାଉ, ଏ ପାଥ୍ ବା ଆଡ୍ରେସ୍କୁ ଆମକୁ ଦରକାର। ଏଠି ମଧ୍ୟ ସେଇଭଳି ଭାବେ ଅପସନ୍ ରହିଛି। ଆର ମଧ୍ୟ ମିନିମାଇଜ୍ ଅପସନ୍ ଅଛି। ଆର ମଧ୍ୟ ମାକ୍ସିମାଇଜ୍ ଅପସନ୍ ରହିଛି। ଆର ମଧ୍ୟ କ୍ଲୋଜ୍ ବଟନ୍ ରହିଛି ଏବଂ ଯେତେବେଳେ କ୍ଲୋଜ୍ ବଟନ୍ଟି ପ୍ରେସ୍ କରିବା, ସେ ମଧ୍ୟ ବନ୍ଦ ହୋଇପାରିବ। ଏବଂ ଯେତେବେଳେ ଆମେ କୌଣସି ଇଣ୍ଟରନେଟ୍ର ସର୍ଚ୍ଚ ଅପସନ୍କୁ ଯିବା ଏବଂ ଓପନ୍ କରିବା, ବେଳେବେଳେ ଆମେ ଯଦି ଏଇ ସର୍ଚ୍ଚ ଅପସନ୍ରେ ଠିକ୍ ଭାବରେ କନେକ୍ଟିଭିଟି ହୋଇପାରିନଥାଏ, ତାହେଲେ କିଛି ମେସେଜ୍ ମଧ୍ୟ ଏଭଳିଆ ଆସିଥାଏ, ସର୍ଭର not connected ବା ପ୍ରପରଲି ଲୋଡ଼ିଂ ମଧ୍ୟ ହୋଇପାରିନଥାଏ। ତେଣୁ ଏଇ ଜାଗାରେ ଆମକୁ ଜାଣି ରଖିବା ଉଚିତ ଯେ ଆମର କୌଣସି ସଂଯୋଗରେ ବ୍ୟାଘାତ ରହିଛି, ଯାହାଫଳରେ କି ଆମେ ସେଇ ଇଣ୍ଟରନେଟ୍ ଫ୍ୟାସିଲିଟିରୁ ବଞ୍ଚିତ ହେଉଛେ।
ହୁଏତ ଆମେ ଆଡ୍ରେସ୍ ଠିକ୍ରେ ଦେଇନଥିବା କିମ୍ବା ଏକ୍ସଟେନସନଟା ଠିକ୍ରେ ଦେଇନଥିବା କିମ୍ବା www ଡଟ୍ଟା ଠିକ୍ରେ ଆମେ ଏଣ୍ଟର କରିନଥିବା।
ସେଇଠି ତ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି, ବେଳେବେଳେ ଆମେ ଇଣ୍ଟରନେଟ୍ କରିବା ପୂର୍ବରୁ ମଧ୍ୟ ଆମେ ଯେଉଁ ଡିଭାଇସ୍ ମାନେ ବ୍ୟବହାର କରୁଛେ, ସେଇ ଡିଭାଇସ୍ରେ ଯଦି କୌଣସି ଜାଗାରେ ଠିକ୍ ତ୍ରୁଟି ବିଚ୍ୟୁତି କିଛି ରହିଯାଇଥାଏ, ତାହାଦ୍ୱାରା ମଧ୍ୟ ଆମେ ଇଣ୍ଟରନେଟ୍ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଥାଏ। ବେଳେବେଳେ ଏଭଳିଆ ବି ସମୟ ଆସେ, ଆମେ ଇଣ୍ଟରନେଟ୍ ସର୍ଭିସ୍ ତ ନେଇଥାଏ, ଆମକୁ ବିଭିନ୍ନ ସର୍ଭିସ୍ ନେବା ପାଇଁ ISP ଥାଆନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଥାଆନ୍ତି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇପାରିବି, ଆମେ BSNLରୁ ନେଇପାରୁଛେ ସର୍ଭିସ୍। ମନେକର ଆମେ ଆଉ କିଛି ପ୍ରାଇଭେଟ୍ ସଂସ୍ଥାମାନଙ୍କର ଆଜିକାଲି ସେମାନେ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼୍ସ କଲେଣି, ଆମେ ସର୍ଭିସ୍ ନେଇପାରୁଛେ। ଏଇ ସର୍ଭିସ୍ ପ୍ରୋଭାଇଡ଼ରଙ୍କର କିଛି ସର୍ଭିସରେ ଯଦି ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତାହେଲେ ଆମେ ସେଇଥିରୁ ମଧ୍ୟ ବଞ୍ଚିତ ହୋଇଥାଏ। ଏବଂ ପ୍ରଥମେ ଇଣ୍ଟରନେଟ୍ କରିବା ପୂର୍ବରୁ ଆମେ ଏଇ ସେବା ପ୍ରଦାନକାରୀ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ଏମାନେ ସେବା ଠିକ୍ ଭାବରେ ଆମ ଏଇ ଜାଗାରେ କମ୍ପ୍ୟୁଟରରେ ଉପଲବ୍ଧ ଅଛି କି ନାହିଁ, ଆମେ ତାକୁ ପ୍ରଥମେ ଚେକ୍ କରିନେବା ଦରକାର।
ସାର୍, ଆମେ କଥା ହେଉଥିଲେ କମ୍ପ୍ୟୁଟରକୁ ଆମେ ରିଫ୍ରେଶ କରିପାରନ୍ତି ଯେମିତି ଆମେ ନିଜକୁ ରିଫ୍ରେଶ କରିପାରୁଛେ। ତେବେ ଏଇ ଇଣ୍ଟରନେଟ୍ରେ କ'ଣ ସେମିତି କିଛି ରିଫ୍ରେଶର ବ୍ୟବସ୍ଥା ରହିଛି କି?
ହଁ, ଏଠି ମଧ୍ୟ ଅଛି ଲୋଡ଼ିଂ ଅପସନ୍। ଆମେ ଏଠି ରିଲୋଡ଼ ବି କରିପାରିବା। ମନେକର କୌଣସି ଗୋଟେ ପେଜ୍ ତୁମେ ଓପନ୍ କରିବା ପାଇଁ ଚାହୁଁଛ ଏବଂ ସେ ପେଜ୍ଟି ବହୁତ ସମୟ ନେଉଛି ଓପନ୍ କରିବା ପାଇଁ, ତେଣୁ ସେଇ ଜାଗାରେ ତୁମକୁ ଯଦି ଆଉ ଥରେ ରିଲୋଡ଼ ଅପସନ୍ କରିବ ବା ଆର ଗୋଟେ ହୋମ୍ ଅପସନ୍ ରହିଥାଏ, ପ୍ରେସ୍ କରିବ, ସେ ରିଫ୍ରେଶ୍ ହେବ ଏବଂ ଆଉ ଥରେ ପୁନର୍ବାର ନ୍ୟୁ ପେଜ୍ଟି ସହଜରେ ଓପନ୍ ହୋଇପାରିବ। ତେଣୁ ଇଏ ରହିଲା ଆମର ଇଣ୍ଟରନେଟ୍ ସମ୍ବନ୍ଧୀୟ ତଥ୍ୟ, ଯେଉଁଥିରେ କି ଆମେ ଜାଣିଲେ ଯେ ନେଟୱାର୍କିଂ କ'ଣ, ନେଟୱାର୍କିଂର ସୁବିଧା କେମିତି ପାଇପାରୁଛେ, ଆମର ଉପକରଣ କ'ଣ ଦରକାର ଏଇ ନେଟୱାର୍କ କରିବା ପାଇଁ ଏବଂ ଏଇ ଇଣ୍ଟରନେଟ୍ରେ ଆମେ କେମିତି ଇଣ୍ଟରନେଟ୍ ଫ୍ୟାସିଲିଟି ଅପ୍ଟିମାଇଜେସନ୍ କରିପାରିବା ଏବଂ କିଭଳି ଭାବେ ଗୋଟେ ପେଜ୍ ଓପନ୍ କରି ସେଥିରେ ଆଡ୍ରେସ୍ ଦେଲା ପରେ ସେ ପେଜ୍ଟି ଓପନ୍ କରିପାରୁଛେ, ଏ ତ ଜାଣିପାରିଲ।
ଆଜ୍ଞା।
ବର୍ତ୍ତମାନ ତମେ ମୋତେ ଏକ ପେଜ୍ ଓପନ୍ କରି ଦେଖାଅ ଯେ ତମେ କିଭଳି ଭାବେ ଠିକ୍ ଭାବେ ଓପନ୍ କରିପାରୁଛ କି ନାହିଁ।
ସାର୍, ମୁଁ ବି ଚେଷ୍ଟା କରିବାକୁ ଚାହିଁବି ଆପଣ ଯେଉଁ ହିସାବରେ ମୋତେ ଶିଖେଇଲେ। ପ୍ରଥମେ ମୁଁ ବ୍ରାଉଜରଟା ଖୋଜୁଛି, ବ୍ରାଉଜରରେ ଅନ୍ କରିବି। ପାଇଲି ବ୍ରାଉଜର।
ହଁ, ଓପନ୍ କର ବର୍ତ୍ତମାନ।
ଓପନ୍ କରିଲି ବ୍ରାଉଜର। ତ ଉପରେ ସାର୍ ମୋତେ ଏବେ ଆଡ୍ରେସ୍ ଦେବାକୁ ପଡ଼ିବ। ମୋତେ ବୋଧହୁଏ ପ୍ରଥମେ www. Type କରିବାକୁ ହେବ।
ହଁ, ବର୍ତ୍ତମାନ ଟାଇପ୍ କର।
ତାପରେ www. ପରେ ୟାହୁ ଲେଖିବାକୁ ଚାହିଁବି।
ଠିକ୍ ଅଛି, ତମେ ୟାହୁ ଲେଖିପାର।
yahoo.co.in।
.com ବି ଦେଇପାରିବ।
ଆଚ୍ଛା, ମାନେ www.yahoo.com ବି ହେଇପାରିବ, .co.in ମଧ୍ୟ ହେଇପାରିବ।
ଜେନେରାଲି ଆମେ .com ବୋଲି ଦେଇଥାଉ। କମର୍ସିଆଲି ୟୁଜ୍ କରୁଛେ, .com ବି ଦିଅ।
ଆସିଗଲା ମୋର ପେଜ୍। ତେବେ ସାର୍, ମୁଁ ଗୋଟେ ଆଡ୍ରେସ୍ ପକେଇକି ଆଉ ଗୋଟେ ନୂଆ ପେଜ୍ ଖୋଲି ପାରିଲି। ତ ମୁଁ ଯାହା ଜାଣିପାରୁଛି, ଏଇ ଜରିଆରେ ଆମେ ଗଲେ ବିଭିନ୍ନ ପ୍ରକାରର ନୂଆ ନୂଆ ପେଜ୍ ଆମେ ଖୋଲିପାରିବା, ଯାହାଦ୍ୱାରା ବିଭିନ୍ନ ପ୍ରକାରର ତଥ୍ୟ ମଧ୍ୟ ଆମେ ସଂଗ୍ରହ କରିପାରିବା।
ତ ବର୍ତ୍ତମାନ ଜାଣିପାରିଲ ତମେ ମଧ୍ୟ ଏକ ପେଜ୍ ଓପନ୍ କରିକିରି ଇଣ୍ଟରନେଟ୍ରେ କିଭଳି ଭାବେ ସଂଯୋଗ କରାଯାଇ ପେଜ୍ ଓପନ୍ କରାଯାଇ ଜାଣିପାରିଲ।
ଆଜ୍ଞା।
ତ ମନେ ରଖିଲ ତ?
ବହୁତ ଭଲରେ ମନେ ରହିଲା ସାର୍, ଏବଂ ମୁଁ ଜାଣିପାରିଲି ଯେ କିପରି ଗୋଟେ ଜାଗାରେ ବସିକି ବିଭିନ୍ନ ପ୍ରକାରର ତଥ୍ୟ ଆମେ ସଂଗ୍ରହ କରିପାରିବା ଏବଂ ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଏହି ଇଣ୍ଟରନେଟ୍ ଜରିଆରେ ବିଭିନ୍ନ କାର୍ଯ୍ୟ କେମିତି ସମ୍ପନ୍ନ ହେଇପାରୁଛି।
ବୁଝିଲ ତ?
ଆଜ୍ଞା।
ବର୍ତ୍ତମାନ ତମେ ତ ଜାଣିଲ କିଭଳି ଇଣ୍ଟରନେଟ୍ ଆମେ ନିଜର ବ୍ରାଉଜର ହେଲ୍ପରେ ଓପନ୍ କରିପାରିବା। ଆଡ୍ରେସ୍ ଜାଗାରେ ଆମେ ନିଜର ସର୍ଚ୍ଚ ଯାହା କରିବା ପାଇଁ ଚାହୁଁଛେ, WW ଲେଖି ଡଟ୍ ଆମର ଆଡ୍ରେସ୍ ଦେଇପାରିବା ଏବଂ ସେ ପେଜଟି ଯେତେବେଳେ ଓପନ୍ ହେବ, ଆମର ଆବଶ୍ୟକତା ଅନୁସାରେ ଆମେ ଯେଉଁ ଜିନିଷ ସର୍ଚ୍ଚ କରିବା ପାଇଁ ଚାହିଁବା, ସେ ଜିନିଷ ଖବର ପାଇପାରିବା। ଆ ଦ୍ୱାରା ଆମର କାର୍ଯ୍ୟଶୈଳୀ ଆହୁରି ସହଜ ହେଇପାରିବ।
ମୋ କାମ ତ ଆହୁରି ସହଜ ହେଇଯିବ, ଆହୁରି ସରଳ ହେଇଯିବ। ତେବେ ଇଣ୍ଟରନେଟ୍ କେମିତି ଅନ୍ୟ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛି, ସେଇ ବିଷୟରେ ନିଶ୍ଚୟ ଆଲୋଚନା କରିବା।
ଠିକ୍ ଅଛି।
ତେବେ ଆଜିର ଅଧ୍ୟାୟରେ ଆମେ ଜାଣିଲେ ଇଣ୍ଟରନେଟ୍ କ'ଣ, ଇଣ୍ଟରନେଟ୍ କିପରି ବ୍ୟବହାର କରାଯାଏ, ଇଣ୍ଟରନେଟ୍କୁ ଆରମ୍ଭ କରିବା ପାଇଁ କ'ଣ କ'ଣ ସବୁ ସହଯୋଗ କରିଥାଏ, ଯେମିତି ମଡେମ୍, ତିନିଟା ଏରିଆଜ ରହିଛି ଏବଂ କେମିତି ଆଡ୍ରେସ୍ ଦେଇ ଆମେ ନିଜର ତଥ୍ୟ ବାହାର କରିପାରିବା। କିନ୍ତୁ ଏଇ ଇଣ୍ଟରନେଟ୍ ଆଉ କ'ଣ କ'ଣ କାର୍ଯ୍ୟରେ ଆମକୁ ସହଯୋଗ କରିଥାଏ, ଜାଣିବା ଆମସ୍କୁଲ.କମ୍ର ଆସନ୍ତା ଅଧ୍ୟାୟରେ।